ଆମର Honourable Chief Election Commissioner और Election Commission of India ଗତକାଲି 16 ମାର୍ଚ୍ଚରେ 3 PMରେ ଇଲେକ୍ସନରେ ପ୍ରେସ୍ କନଫରେନ୍ସ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଆମର ବାଲେଶ୍ୱରରେ ବି ସେଭେନ୍ଥ ଫେଜ୍ରେ ନିର୍ବାଚନ ହେବ। ତା ପାଇଁ ଗ୍ୟାଜେଟ୍ ନୋଟିଫିକେସନ୍ ଫର୍ ଆନାଉନ୍ସମେଣ୍ଟ, ମାନେ ନମିନେସନ୍ 7 ମେରେ ହେବ। 14 ମେ ଅଛି last date for nomination। Voting ହେବ 1 ଜୁନ୍କୁ और କାଉଣ୍ଟିଂ ହେବ 4 ଜୁନ୍କୁ। ବାଲେଶ୍ୱରରେ ଗୋଟେ ଫ୍ରି ଆଣ୍ଡ ଫେୟାର और ଗୋଟେ ସ୍ମୁଥ୍ ପ୍ରପର୍ ଇଲେକ୍ସନ୍ କରିବା ପାଇଁ ସବୁ ପଦକ୍ଷେପ ନିଆଯାଉଛି। ପୋଲିଂ ପର୍ସନାଲ ବି ତା'ର ଟ୍ରେନିଂ ଠିକ୍ ଭାବରେ ଚାଲିଛି। और ବର୍ତ୍ତମାନ 16th March 3 PM onwards ଆମ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ମାନେ ଆଦର୍ଶ ଆଚାର ସଂହିତା ନିର୍ବାଚନ ପାଇଁ ଅଲରେଡ଼ି ଲାଗୁ ହୋଇଯାଇଛି, MCC ଲାଗୁ ହୋଇଯାଇଛି। ପ୍ଲସ୍ ପଲିଟିକାଲ ପାର୍ଟି ସଙ୍ଗେ ଆମ ଲଗାତାର ମିଟିଂ ହେଇଛି। ଆଜି ବି ଗୋଟେ ମିଟିଂ ହେଇଥିଲା। ତାଙ୍କୁ ବିଭିନ୍ନ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ ବି ତାଙ୍କୁ ବୁଝାଯାଇଛି। ଦେଖନ୍ତୁ, ଯେତିକି ହୋର୍ଡିଂ ଅଛି ସବୁ ହୋର୍ଡିଂକୁ 48 ଆୱାର୍ସ ଭିତରେ କାଢ଼ିବାରେ ନିର୍ଦ୍ଦେଶ ଯାଇଛି ସବୁ ଡିପାର୍ଟମେଣ୍ଟକୁ। ତାର ପ୍ରକ୍ରିୟା ଚାଲିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।